ବ୍ରହ୍ମପୁର ଗୋସାଣୀ ନୂଆଗାଁ ନିବାସୀ ତଥା ପର୍ବତାରୋହୀ ମଧୁସ୍ମିତା ପାତ୍ରଙ୍କୁ ବ୍ରହ୍ମପୁର ରେଳ ଷ୍ଟେସନରେ ସମ୍ବର୍ଦ୍ଧନା ଦିଆଯାଇଛି। ମଧୁସ୍ମିତା ନିକଟରେ ନେପାଳର 6476 ମିଟର ମାଉଣ୍ଟ ମେରାକୁ ଆରୋହଣ କରି ନୂଆ କୀର୍ତ୍ତିମାନ ହାସଲ କରିଥିଲେ। ଏନେଇ ଗତ 19 ତାରିଖରେ କାଠମାଣ୍ଡୁରୁ ତାଙ୍କ ଯାତ୍ରା ଆରମ୍ଭ କରି ଦୈନିକ ପ୍ରାୟ 5ରୁ 7 ଘଣ୍ଟା ପର୍ବତ ଆରୋହଣ କରିଥିଲେ। ପରେ 27 ତାରିଖରେ ବେସ୍ କ୍ୟାମ୍ପ ଏବଂ 28 ତାରିଖରେ ଆଡଭାନ୍ସ ବେସ୍ କ୍ୟାମ୍ପରେ ପହଞ୍ଚିଥିଲେ। ସେଠାରେ କିଛି ଘଣ୍ଟା ବିଶ୍ରାମ ନେବା ପରେ ଶେଷରେ 29 ତାରିଖ ପୂର୍ବାହ୍ନ 9 ଘଣ୍ଟା 45 ମିନିଟରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ତ୍ରିରଙ୍ଗା ଉଡ଼ାଇଥିଲେ, ଯାହାକୁ ନେଇ ବିଭିନ୍ନ ମହଲରେ ପର୍ବତାରୋହୀ ମଧୁସ୍ମିତାଙ୍କୁ ବେଶ୍ ପ୍ରଶଂସା କରାଯାଇଥିଲା। ମଧୁସ୍ମିତା ବ୍ରହ୍ମପୁର ଫେରିବା ପରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣାଙ୍କ ସହ ମଧୁସ୍ମିତା ପାତ୍ରଙ୍କ ପରିବାରବର୍ଗ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ମଧୁସ୍ମିତା ହେଉଛି ଆମର ଗର୍ବ ଗୌରବ, ଆମ ସମସ୍ତଙ୍କୁ ଗର୍ବର ପ୍ରତୀକ ସିଏ। ସେ ଯେଉଁ 6000 ମିଟର ପୂର୍ବରୁ ମଧ୍ୟ ବହୁ ପର୍ବତ ଆରୋହଣ କରିଛନ୍ତି ଏବଂ ଏବେ ବି ଯେଉଁ ତିନୋଟି ଲବୁଚେ ଏବଂ ଆଇଲ୍ୟାଣ୍ଡ ଆଣ୍ଡ ମେରା, ତିନୋଟି ଆଇଲ୍ୟାଣ୍ଡ ସହିତ ଏ ତିନୋଟି ଯାକ ଯେଉଁ ଅକ୍ତିଆର କରିଛନ୍ତି, ଆମ ପାଇଁ ଏଇଟା ଗର୍ବ ଗୌରବର ପ୍ରତୀକ। ଆଗକୁ ଆହୁରି ବଢ଼ନ୍ତୁ। 7000 ମିଟର ସେ ଆରୋହଣ କରିବା ପାଇଁ ଚେଷ୍ଟା ଚଲେଇବେ, ଆଗକୁ ଆଗକୁ ଆହୁରି ବଢ଼ିବେ। ଆମ ସମସ୍ତଙ୍କର ଆପଣମାନଙ୍କ ପ୍ରୟାସରେ ଉତ୍ସାହିତ ହେବ, ନିଶ୍ଚୟ ଆଗକୁ ବଢ଼ିବ। ଏବଂ ତାଙ୍କର ବାପା ମାଆଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସିଏ ବି ନିଜର ସାହସ ଦାମ୍ଭିକତା ଝିଅଟି ହେଇ କରିଛି। ଆମ ପାଇଁ ଏଇଟା ବ୍ରହ୍ମପୁର ପାଇଁ, ଦକ୍ଷିଣ ଓଡ଼ିଶା ପାଇଁ ବହୁତ ଗର୍ବ।
ମୁଁ ଥ୍ରୀ ପିକ୍ ଏକ୍ସପିଡ଼ିସନରେ ଯାଇଥିଲି। ତିନିଟା ପିକ୍, ମେରା, ଆଇଲ୍ୟାଣ୍ଡ ଆଉ ଲବୁଚେ, ନେପାଳରେ ଥିବା ସବୁ 6000 ମିଟର ଉପରେ ଥିଲା। ମେରା ପିକ୍ 6475 around ଥିଲା, ତ ସେଇଟା ହାଇଟ୍ ଗେନ୍ କରିବାକୁ ଯାଇଥିଲି। ତାପରେ ଆଇଲ୍ୟାଣ୍ଡ ଆଉ ଲବୁଚେ ଟେକ୍ନିକାଲ ପିକ୍ ଥିଲା। ଯେହେତୁ ମୁଁ ବେସିକ୍ ମାଉଣ୍ଟେନିୟରିଂ କୋର୍ସ କରିଛି, ତ ଟେକ୍ନିକାଲି ଟିକେ ସାଉଣ୍ଡ ଅଛି, ତେଣୁ ମୋତେ ଟେକ୍ନିକାଲ ଜିନିଷ ଜଣାଥିଲା ଆଗରୁ। ତ ମୋତେ ସେଇଟା ତାଲିମ ପ୍ରାପ୍ତ କରିବା ପାଇଁ ଆଇଲ୍ୟାଣ୍ଡ ଆଉ ଲବୁଚେ କରିଥିଲି। ବହୁତ କମ୍ ଜଣର ସମିଟ୍ ସକ୍ସେସଫୁଲ୍ ହୁଏ। ଭାଗ୍ୟବଶତଃ ମୋର ବି ସମିଟ୍ ସକ୍ସେସଫୁଲ୍ ହେଲା ତିନିଟା ଯାକ କନସିକ୍ୟୁଟିଭଲି, ତ ମୁଁ ସେଥିପାଇଁ ବହୁତ ଖୁସି। ଆଉ 25 ଦିନ ପରେ ବ୍ରହ୍ମପୁର ଆସିକି ବହୁତ ଖୁସି ଅଛି ମୁଁ। ଆଗକୁ ସାର୍ ମୁଁ 7000 ମିଟର ଚଢ଼ିବାକୁ ଲକ୍ଷ୍ୟ କରୁଛି। ଦୁଇ ତିନିଟା 7000 ମିଟର ଚଢ଼ିଲା ପରେ ମୋର ଭଲ ଟ୍ରେନିଂ ହେବ ମୁଁ ଭାବୁଛି। ହେଲା ପରେ ଇଭେଞ୍ଚୁଆଲି 2027ରେ ଏଭରେଷ୍ଟ ଚଢ଼ିବାକୁ ଲକ୍ଷ୍ୟ କରୁଛି। ଏଇ ଜର୍ଣ୍ଣିରେ ମୋର କୋଚ୍ ଯିଏକି ନୃସିଂହ ଚରଣ ସାହୁ ବହୁତ ମୋର ସାଥ ଦେଇଛନ୍ତି, ମୋତେ ବହୁତ ଭଲସେ ଟ୍ରେନିଂ ଦେଇଛନ୍ତି, ଯେଉଁଥିପାଇଁ ମୁଁ ବହୁତ ଉପକୃତ। ଏବଂ ମୋ ସ୍ପନ୍ସର୍ସ SNM ଆଉ SSI ବି ମୋ ଜର୍ଣ୍ଣିରେ ମୋ ସାଥ ଦେଇଛନ୍ତି।
ପ୍ରେମାନନ୍ଦ ପାତ୍ର, ମଧୁସ୍ମିତାର ଡାଡି। ମଧୁସ୍ମିତା ଆଫ୍ରିକାର ଶୃଙ୍ଗ, ଉଚ୍ଚତମ ଶୃଙ୍ଗ, ରାସିଆର ଉଚ୍ଚତମ ଶୃଙ୍ଗ, ତାପରେ ଏଭରେଷ୍ଟକୁ ଆଖି ଆଗରେ ରଖି ଭବିଷ୍ୟତରେ ଚଢ଼ିବା ଲକ୍ଷ୍ୟ ରଖିଛି। ଏବେ ମଧ୍ୟ ମୋର୍ ଦେନ୍ 6000 ଯେଉଁଟାକି ଅଛି, ମେରା ପିକ୍, ଆଇଲ୍ୟାଣ୍ଡ ପିକ୍ ଆଉ ଲବୁଚେ ପିକ୍, ଏଇ ତିନିଟି ପିକ୍ ଏବେ ବର୍ତ୍ତମାନ ଆରୋହଣ କଲା। ଇଏ ଟେକ୍ନିକାଲ ଦୃଷ୍ଟିରୁ ବହୁତ ଟିକେ ଟିଫିକାଲ, କିନ୍ତୁ ତାର ଦମ୍ଭ ଆଉ ଶକ୍ତି କରିବାର ଇଚ୍ଛା ଅଛି, ପୁରା ସମ୍ପୂର୍ଣ୍ଣ ଇଚ୍ଛା ଅଛି। ଆଗକୁ 7000 ପାର କଲା ପରେ ପୁଣି ଏଭରେଷ୍ଟ ପାଇଁ ବି ସେ ଚେଷ୍ଟା କରିବାକୁ ସେ ଚାହୁଁଛି। ଆ ପଛରେ ଆମର ଟିକେ ଇଏ ଅଛି, ଇଚ୍ଛା, ବହୁତ ଇଚ୍ଛା ଅଛି, ଏନକରେଜ କରୁଛୁ। କିନ୍ତୁ ଯେହେତୁ କି ବହୁତ ରିସ୍କି, ମନରେ ଟିକେ ଇଏ ରହୁଛି, ବହୁତ ଭୟ ରହୁଛି, କହିହେଉନି, ଭୟ ରହୁଛି। ମା ମଧ୍ୟ ସେମିତି ଭୟ କରୁଛନ୍ତି। କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ଯଦି ରହିବ, ନିଶ୍ଚିତ ରୂପେ ସେ ଆଗକୁ ବଢ଼ିବ। ଆଉ ସେତିକି ଆଉ କାମନା କରୁଛି ଆପଣମାନଙ୍କ ଭଗବାନଙ୍କ ପାଖରେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।